ପ୍ରଥମେ ଆମର ଓଡ଼ିଶା ସରକାର ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଉଛି। ଆମର ଅର୍ବାନ ମିନିଷ୍ଟର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ବି କୃତଜ୍ଞତା ଜଣାଉଛି। ଦୀର୍ଘ ଦିନର ଆମର ଡିମାଣ୍ଡ ଥିଲା, ସ୍ୱପ୍ନ ଥିଲା ବୌଦ୍ଧକୁ ମ୍ୟୁନିସିପାଲିଟି ଡିକ୍ଲେୟାର କରିବା ପାଇଁ। ଆଜି ଏହି ସ୍ୱାୟତ୍ତ ଶାସନ ଦିବସରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବହୁତ ଦିନ ପୁରୁଣା ଦାବିକୁ ପୂରଣ କରିଥିବାରୁ ମୁଁ ତାଙ୍କୁ ବୌଦ୍ଧ ଜିଲ୍ଲା ତରଫରୁ, ଆମର ମ୍ୟୁନିସିପାଲିଟି ତରଫରୁ କୃତଜ୍ଞତା ଜଣାଉଛି। ଆଉ ଜଗନ୍ନାଥଙ୍କୁ ଠାରେ ପ୍ରାର୍ଥନା କରୁଛି, ଏହି ସରକାରକୁ ଠିକ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଗାମୀ ଦିନରେ ଲୋକଙ୍କର ସରକାର ହିସାବରେ ଆମେ 14-15 ମାସରେ ଯେଭଳି ଐତିହାସିକ କାର୍ଯ୍ୟକ୍ରମ କରୁଛୁ, ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କର ହୃଦୟ ଜିତିବୁ। ନିଶ୍ଚିତ ଭାବରେ ଯେଉଁ କଥା ଦେଇକି କଥା ରଖିଛନ୍ତି ସରକାର, ମୁଁ ଆଜି ବିଧାୟକ ହିସାବରେ ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପୌର ପରିଷଦର ମାନ୍ୟତା ଦେଇ ଘୋଷଣା କରିଛନ୍ତି। ତେଣୁ ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଜଣେ ଏବଂ ପ୍ରତ୍ୟେକ ଅଧିବାସୀଙ୍କ ତରଫରୁ, ସମସ୍ତ କାଉନସିଲର ଭାଇମାନଙ୍କ, ଭାଇ ଭଉଣୀମାନଙ୍କ ତରଫରୁ, ସମସ୍ତ କର୍ମଚାରୀ ବନ୍ଧୁମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଆମର ଦୀର୍ଘ ଦିନର ଦାବିକୁ ସେ ଗ୍ରହଣ କରିଛନ୍ତି ଏବଂ ଆମକୁ ପୌର ପରିଷଦର ମାନ୍ୟତା ଦେଇଛନ୍ତି। ଏହି ଅବସରରେ ମୁଁ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ସରକାରଙ୍କର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବି ତାଙ୍କର ଉଦ୍ୟମ ପ୍ରଚେଷ୍ଟା ପାଇଁ। ଆମେ ବିଶେଷ ଭାବରେ ଆଜି ଖୁସି, ଆନନ୍ଦିତ। ଏହାର ପୂର୍ବରୁ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପୌର ପରିଷଦର ମାନ୍ୟତା ଦେଇ ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନିର୍ବାଚନର ଆଚରଣ ବିଧି ଏବଂ ଅନ୍ୟାନ୍ୟ କାରଣ ଯାହା ବି ହେଉନା କାହିଁକି, ତାହା ନୋଟିଫିକେସନ୍ ବାହାରି ପାରିନଥିଲା। ଆଜି ସେହି ରାସ୍ତାରେ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଆଜି ଘୋଷଣା କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶନାମା ଜାରି ହେବା ମାତ୍ରେ ଏହା ପୌର ପରିଷଦର ମାନ୍ୟତା ପାଇବ ଏବଂ ଏହା କାର୍ଯ୍ୟକ୍ଷମ ହେବ। ତେଣୁ ଏହି ଅବସରରେ ପୁଣି ଥରେ ଜନସାଧାରଣଙ୍କ ତରଫରୁ ସରକାରଙ୍କୁ ଆମେ ବିନମ୍ରତାର ସହିତ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ବୌଦ୍ଧଗଡ଼ ପୌର ପରିଷଦକୁ ଏକ ସୁସ୍ଥ, ସମୃଦ୍ଧ, ସବୁଜ, ସୁନ୍ଦର ପୌର ପରିଷଦରେ ପରିଣତ କରିବା ପାଇଁ ଆମେ ସମସ୍ତ ପ୍ରକାରର ଉଦ୍ୟମ ଜାରି ରଖିବୁ। ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ ପ୍ରାଧାନ୍ୟତା ଦେବୁ।
ଏନ୍ଏସିଟାକୁ କିପରି ମ୍ୟୁନିସିପାଲିଟିରେ ଘୋଷଣା କରାଯିବ, ବିଗତ ସରକାର 24 ବର୍ଷ ହେଲା କରିପାରିଲାନି, ଯାହାକି ଆମର ମାନ୍ୟବର ଲୋକପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଦ୍ୱାରା ଏ ଯେଉଁ ବୌଦ୍ଧ ଏନ୍ଏସିକୁ ଆମର ବର୍ତ୍ତମାନ କରାଗଲା ମ୍ୟୁନିସିପାଲିଟି, ସେଥିପାଇଁ ବୌଦ୍ଧବାସୀ, ଓଡ଼ିଶା ସରକାର, ଉଭୟ ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଚିରକୃତଜ୍ଞ। ଏବଂ ବୌଦ୍ଧବାସୀଙ୍କ ତରଫରୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରିବୁ ଯେ ଯେଉଁ ସମୟରେ ଡିକ୍ଲେୟାର କରାଗଲା ଓଡ଼ିଶା ସରକାରଙ୍କର ନୂତନ ସରକାର ମାତ୍ର 16 ମାସ ଭିତରେ ବୌଦ୍ଧଟାକୁ ମ୍ୟୁନିସିପାଲିଟି କରିଥିବାରୁ ଆଉ ଥରେ ଆମେ ତାଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ବୌଦ୍ଧ ଜିଲ୍ଲାରେ 100% ରେଜଲ୍ଟ, ଦୁଇ ଜଣ ବିଧାୟକ କଣ୍ଟାମାଳ, ବୌଦ୍ଧ ଏବଂ ମାନ୍ୟବର ସାଂସଦ କନ୍ଧମାଳ, ତିନିଟାକୁ ଆମେ ଜିତେଇଥିବାରୁ ଏଇଟା ଆମକୁ ପୁରସ୍କାର ସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ବୌଦ୍ଧ ଜିଲ୍ଲାବାସୀଙ୍କୁ ଏଇଟା ଉପହାର ଦେଇଛନ୍ତି।
ସ୍ପେଶାଲ ମୁଇଁ ବୌଦ୍ଧର ଲୋକମାନଙ୍କୁ ସବୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ମୋର ଗୁରୁଜନମାନଙ୍କୁ ନମସ୍କାର। ଆଉ ନୂଆଖାଇ ଯେହେତୁ ଯାଇଛି, ନୂଆଖାଇର ଠିକ୍ ପରେ ଆଜି ଆମକୁ ଓଡ଼ିଶା ସରକାରଙ୍କର ଗ୍ରାମ ଇଏ ନଗର ଉନ୍ନୟନ ମନ୍ତ୍ରୀ ଯାହା କହିକି ଯାଇଥିଲା ଆମକୁ ଯେ ଏନ୍ଏସିରୁ ମ୍ୟୁନିସିପାଲିଟି କରାଯିବା, ସେ କରାଗଲା। ଯେନ୍ ଜିନିଷଟା କି ଆମର 24 ବର୍ଷର ବିଜେଡ଼ି ଶାସନ ଭିତରେ ଆମେ ଆଶା ରଖିଥିଲୁ ଯେ ହେଇଯିବା, କିନ୍ତୁ ସେ ଜିନିଷଟା ହେଇପାରିଲାନି। ତେଣୁ ଏଥିଲାଗି ମୁଁ ଆମର ବିଧାୟକ ସରୋଜ ପ୍ରଧାନଙ୍କୁ ଏବଂ ଆମର ଯିଏ ଅଛନ୍ତି ବର୍ତ୍ତମାନର ଆମର ଯଦି ମୁଖ୍ୟ ସଚେତକଙ୍କର ବିଶେଷ ଭୂମିକା ଏବଂ ଆମେ ଗଲାଥର ଯାହା ପରିଶ୍ରମ କରିକିରି ଜିତେଇକି ସରକାରକୁ ଆଣିଲୁ, ସେଟା ଏଇଟା ଆମ ଲାଗି ହେଉଛି ପ୍ରାଇଜ୍ ସହିତ ଧନ୍ୟବାଦ ଦେଉଛି। ଏବଂ ବୌଦ୍ଧର ଲୋକମାନଙ୍କୁ ମୋର ପାଖରେ ଆସନ୍ତା ଦିନମାନଙ୍କରେ କେମିତି ଆଉ ଟିକେ ଡେଭଲପମେଣ୍ଟ ହେବା, ତା ବାବଦରେ ଲାଗି ପଡ଼ିକି ସମସ୍ତେ ମିଶିକିରି କାମ କରିବା, ଏଇଟା ହେଲା ମୋର ମା ଭୈରବଙ୍କ ପାଖରେ ମୋର ପ୍ରାର୍ଥନା।